ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମୃତକ ଉମାକାନ୍ତଙ୍କ ପରିବାରକୁ ସହାୟତାର ପ୍ରତିଶ୍ରୁତି ଦେଲେ ମହାକାଳପଡ଼ା ବିଧାୟକ। ମୋର ସିନା ଗୋଟିଏ ପୁଅ ମରିଯାଇଛି, ହେଲେ ଆଉ ଗୋଟିଏ ପୁଅ ଭୁବନେଶ୍ୱରରେ ଅଛି। ମୋ ପରିବାରର ଦୁଃଖ ନିଶ୍ଚୟ ବୁଝିବ। ମୋ ପରିବାରର ସମସ୍ତଙ୍କୁ ନିଶ୍ଚୟ ସହାୟ ହେବ। ଏହିଭଳି କହି ନିଜ ବୋହୂ ସ୍ତ୍ରୀଙ୍କୁ ବୁଝାଉଛନ୍ତି ଉମାକାନ୍ତଙ୍କ ବୃଦ୍ଧ ପିତା। ସୂଚନାରୁ ପ୍ରକାଶ, ଦ୍ୱିତୀୟ ଲହର କରୋନା କାୟା ବିସ୍ତାର କରିଥିଲା ସମୟରେ ସରକାରଙ୍କ ତରଫରୁ ଲକଡାଉନ ଏବଂ ସଟଡାଉନ ଘୋଷଣା କରାଯାଇଛି। ବହୁ ଲୋକ କର୍ମସଂସ୍ଥାନ ହରାଇ ଗାଁରେ ବସି ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ଏହିଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅନ୍ତର୍ଗତ ବେରୁହାଁ ପଞ୍ଚାୟତ ଭଗବାନପୁର ଗାଁରେ। କୋଭିଡ ମୃତକ ଜଣକ ହେଲେ ଉମାକାନ୍ତ। ସ୍ୱଳ୍ପ ଆୟ ହେତୁ କରୋନା ସଂକ୍ରମଣ ଯୋଗୁଁ ଗ୍ରାମସ୍ଥ ଲୋକଙ୍କ ସହାୟତାରେ ଉମାକାନ୍ତଙ୍କୁ ପ୍ରଥମେ ଛତା କୋଭିଡ ହସ୍ପିଟାଲ ନେଇଥିଲେ। ମାତ୍ର ବିଶେଷ ଅସୁସ୍ଥ ହେବାରୁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କ ଉଦ୍ୟମରେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସା ହୁଅନ୍ତି ଉମାକାନ୍ତ। ହେଲେ ଦୈବ ସାଜିଲା ଯାଉ, କିଛିଦିନ ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଲା, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଉମାକାନ୍ତଙ୍କ ପରିବାର। ଏହି ଦୁଃଖ ଖବର ଶୁଣି ଅତନୁ ସବ୍ୟସାଚୀ ସଙ୍ଗେ ସଙ୍ଗେ ତାଙ୍କ ଘରେ ପହଞ୍ଚି ପରିବାର ବର୍ଗଙ୍କୁ ସମ୍ପୂର୍ଣ୍ଣ ସରକାରୀ ସାହାଯ୍ୟ କିଭଳି ଭାବରେ ଯୋଗାଇ ଦେଇହେବ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଉମାକାନ୍ତଙ୍କ ପିଲାମାନେ ମଧ୍ୟ ସମାଜରେ କିପରି ଭଲ ମଣିଷ ହେବେ ସେ ଦାୟିତ୍ୱ ନେବେ ବୋଲି କହିଛନ୍ତି। ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ଏହି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମ ଅଞ୍ଚଳର ସେଇଟା ଗୋଟେ ଦୁଃଖଦ ଘଟଣା। ଏକମାତ୍ର ରୋଜଗାରକ୍ଷମ ପିଲାଟି ତାଙ୍କର ଚାଲିଗଲା। ତାର ଛୋଟ ଛୋଟ ଛୁଆ ଏବଂ ବୟସ୍କ ବାପା ମା, ଆଉ କେହି ନାହାନ୍ତି, ପୁରା ବେସାହାରା। ତେଣୁ ଆମେ ଚେଷ୍ଟା କରୁଛୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ତାଙ୍କୁ ସାହାଯ୍ୟ କରିବା ପାଇଁ। କେବଳ ସେ ବଞ୍ଚି ରହିବ ସେ ପରିବାରଟି, ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିଛୁ ଏବଂ କିଛି ନିଷ୍ପତ୍ତି ମଧ୍ୟ ନେଇଛୁ।
ଚାଲିଗଲା।
ମୋର ଗୋଟିଏ ପୁଅ ଚାଲିଗଲା। ଆଉ ଅତନୁ ବାବୁ ମୋର ଗୋଟିଏ ପୁଅ। ମୋ ପରିବାର କେମିତି ରହିବେ ସେ ଚିନ୍ତା ଅତନୁ ବାବୁଙ୍କ ଠେଇଁ। ସେ ମୋର ଗୋଟିଏ ପୁଅ, ଅତନୁ ବାବୁ ମୋର ଗୋଟିଏ ବଡ଼ ପୁଅ। ଆଉ ଗୋଟିଏ ପୁଅ ତ ଚାଲିଗଲା, ମୋର ମେରୁଦଣ୍ଡ ଭାଙ୍ଗିଗଲା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।